ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅଶୋକ ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ସମଗ୍ର ଶିକ୍ଷକ ସମାଜର ବିଭିନ୍ନ ଦାବି ଗୁଡ଼ିକ ପୂରଣ କରିବା ନିମିତ୍ତ ଏକ ଉଚ୍ଚସ୍ତରୀୟ କମିଟି ତା 6/12/2025ରେ ଗଠନ କରାଯାଇଥିଲା ଏବଂ ତାର ସମୟସୀମା ଥିଲା 6 ମାସ ମଧ୍ୟରେ କମିଟି ଶିକ୍ଷକମାନଙ୍କର ଦାବି ସମ୍ବନ୍ଧିତ ଆଲୋଚନା କରି ତାହାର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବା ପାଇଁ। ତେବେ ସେ 6 ମାସ ସମୟସୀମା ଆମର ଏଇ ମାସ 6 ତାରିଖ 6/6/2026ରେ ପୂରଣ ହେଲା ଏବଂ ପୂରଣର ଯଥେଷ୍ଟ ସମୟ ପୂର୍ବରୁ କମିଟି 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି, ସେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଆମେ କମିଟିକୁ ଧନ୍ୟବାଦ ଅର୍ପଣ କରୁଛୁ। ତତ୍ ସହିତ କମିଟି ସହିତ ଆମର ଆଲୋଚନା ସମୟରେ ଆମ ସହିତ ମୁଖ୍ୟମନ୍ତ୍ରୀଙ୍କର ଦୁଇ ପ୍ରତିନିଧି, ଏକାମ୍ର ବିଧାୟକ ବାବୁ ସିଂ ଏବଂ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ସ୍ୱୟଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କମିଟି ସହିତ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ। କଥା ହେଲା, ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ରାଜ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ଜୁନ୍ 1, 2008ରୁ ଜୁନ୍ 1, 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ ଜାରି ରଖିଛୁ। ତେବେ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ ଯେ ଗତ ସେପ୍ଟେମ୍ବର 2025ରେ ଆମରଣ ଅନଶନ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମୁତାବକ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦୁଇ ପ୍ରତିନିଧି ବାବୁ ସିଂ ଏବଂ ଆଶ୍ରିତ ପଟ୍ଟନାୟକଙ୍କର ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ କମିଟି ସଂଘ ସହିତ ହେଇଥିଲା ଏବଂ ସରକାର ନୂଆପଡ଼ା ନିର୍ବାଚନ ପରେ 2008ରୁ 18 ଅନୁଦାନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କଥା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଶିକ୍ଷକ ଜାତିର ସମସ୍ୟାର ସମାଧାନ ପାଇଁ ନୂତନ କମିଟି ଗଠନ କରିଥିଲେ। ତେବେ ସେ ଯାହା ହେଉ, କମିଟି ଗଠନ ହେଇଛି ଏବଂ କମିଟି ରିପୋର୍ଟ ମଧ୍ୟ ପ୍ରଦାନ କରିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଜେପି ଶାସନର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅନୁରୋଧ କରିବାକୁ ଚାହେଁ, କମିଟି 2008ରୁ 18 ଅନୁଦାନ ପାଇଁ ଯେଉଁ ରିପୋର୍ଟ ପ୍ରଦାନ କରିଛି, ସେ ରିପୋର୍ଟକୁ ତର୍ଜମା କରି ଯଥାଶୀଘ୍ର 2008ରୁ 18 ଅନୁଦାନ ପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରନ୍ତୁ। ନଚେତ୍ ଆଉ ଆମେ ବେଶୀ ସମୟ ଅପେକ୍ଷା କରିବାର ଅବସ୍ଥାରେ ନାହୁଁ ଏବଂ ମୌସୁମୀ ଅଧିବେଶନ ଆମେ ସରକାରଙ୍କୁ ଗୋଟେ ଟାଇମଲାଇନ୍ ଦେଉଛୁ। ମୌସୁମୀ ଅଧିବେଶନ ପୂର୍ବରୁ ସରକାର 2008ରୁ 18 ଅନୁଦାନ ପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ ମୌସୁମୀ ଅଧିବେଶନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଓସ୍ନେଲିଆ ଆନ୍ଦୋଳନକୁ ଓହ୍ଲାଇଲେ ସରକାରଙ୍କର କି ପ୍ରକାର କ୍ଷତି ହେବ, ସରକାର ଭଲ ଭାବରେ ଜାଣିଛନ୍ତି, ଏ ସରକାର, ବିଗତ ସରକାର ମଧ୍ୟ। ତେଣୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦୃଢ଼ ବିଶ୍ୱାସ ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଆମେ ସୃଷ୍ଟି କରିବାକୁ ଚାହୁଁନା। ଦୟାକରି ଯଥାଶୀଘ୍ର ଦୀର୍ଘ ଦିନର ଦାବି 2008ରୁ 18 ଅନୁଦାନକୁ ସରକାରୀ ସ୍ୱୀକୃତି ମିଳୁ ଏବଂ ଆମର ଅନୁଦାନର ସ୍ୱପ୍ନ ସତରେ ପରିଣତ ହେଉ ଏବଂ ଆମେ ଅନୁଦାନ ଲାଭ କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।